ଆଜି ଆମେ ସକାଳୁ ବ୍ରେକଫାଷ୍ଟ ସାରିକି ଅଲରେଡ଼ି ବାହାରି ଆସିଛୁ ସରୋଜିନୀ। ଏବେ ଟିକେଟ୍ କଟା ଚାଲିଛି, ଦେଖିପାରୁଥିବେ ସମସ୍ତେ ଟିକେଟ୍ କଟା ଫଟା ହେଉଛି। ଆଉ ସେପଟେ କେତେ ଜଣ ଛିଡ଼ା ହେଇଛନ୍ତି, ଆସନ୍ତୁ ଦେଖିଦେବା। ଓକେ, ସୋ ଗାଇସ୍, ଚାଲ ମୁଁ ତମକୁ ସରୋଜିନୀ ମାର୍କେଟରେ ଭିଡ଼ିଓ କରିକି ଦେଖେଇବି ତ କେମିତି କ'ଣ ଆମେ କ'ଣ କ'ଣ ସବୁ ସପିଂ କରିଛୁ। ଓକେ, ଦେଖିପାରୁଥିବେ ଭାଇ କେତେ ଲୋକ, ମାନେ ଅଲଗା ପ୍ରକାର ଲୋକ, ମାନେ ସବୁବେଳେ ଲୋକଙ୍କର ଭିଡ଼, ହଜିଯିବ ହଜିଯିବ ଯିଏ ଆସିବ। ଓକେ ଗାଇସ୍, ଚାଲ ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି, ଏବେ ଆମେ ଯିବା। ଟ୍ରେନ୍ ସାର୍ କ'ଣ କହିବେ ଆପଣ?
କିଛି କହିବିନି, ତମେ ଚାଲ, ଆରାମସେ ଚାଲ।
ଚାଲ। ଆଉ ମିସ୍ ରଞ୍ଜନା?
ଆମେ ଏବେ ଚାଲିଲୁ, କୁଆଡ଼େ ଚାଲିଲୁ?
ସରୋଜିନୀ।
ଆମର ବହୁତ ସାରା ଜିନିଷ, ଆମର ବହୁତ ସାରା ଜିନିଷ କିଣିବାର ଅଛି, ବହୁତ
ଆମେ ଏବେ ବହୁତ ସାରା ଡ୍ରେସ୍ ଆଣିବୁ 50 ଟଙ୍କାରେ ଚାରିଟା।
ଏ ଭାଇ, ଆଉ ତମେ କ'ଣ କହିବ?
50।
ଆସିକି ଆମେ ପହଞ୍ଚିଲୁ ମେଟ୍ରୋରେ, ପୁଣି ଆଜି ହବ କ'ଣ ସପିଂ। ଆଉ ମ୍ୟାଡ଼ାମ କ'ଣ କହିବେ କୁହନ୍ତୁ?
ଓଇ ଓଇ,
କହୁନା।
କହୁନ।
କ'ଣ?
ଆକ୍ଚୁଆଲି ଆମେ ଆସିଛୁ ସରୋଜିନୀ ନଗର ସପିଂ କରିବା ପାଇଁ। ଏଠି ତ ଜାଣିଛନ୍ତି କେତେ ଶସ୍ତା ପ୍ରଡକ୍ଟ, 50 ଟଙ୍କାରେ ଚାରିଟା ଡ୍ରେସ୍।
ଭାଇ ପାଗଳ ହେଇଯିବେ ଏମାନେ ସବୁ। ତମେ କ'ଣ କହିବ କହିଲ?
ଏ ସମ୍ବିତ ଭାଇ,
ଆମେ ଆଜି ଆସିଛୁ ଇଣ୍ଡିଆ ଗେଟ୍ ଯିବା ପାଇଁ, ତାପରେ ଆଜି ରାତିକି ମନାଲି ଯିବୁ।
ଆଉ ଇମାନ ତ ଗୋଟେ ଯାତ୍ରା ଚଲେଇଛନ୍ତି। ଆଉ ସାଗର ଭାଇ, ସମ୍ବିତ ଭାଇ, ଆଉ କ'ଣ ତେଲୁଗୁ ଭାଇ, ସମସ୍ତେ ଗୋଟେ ନା। ଆଉ କୁହ, କ'ଣ କହିବାର ଅଛି କୁହ।
କେୟାର କେୟାର, ମେଟ୍ରୋର ମଜା ନେଉଛୁ ବର୍ତ୍ତମାନ। ଏଇ ଗୋଡ଼ଟା ମୋର, ଗୋଡ଼ ଦେଖିଦିଅ, ଗୋଡ଼ ଦେଖିଦିଅ, ଏଇଟା ଗୋଡ଼
ଏ ଅସନା ଲୋକଟା। ଗାଇସ୍, ମାନେ ଦେଖୁଛନ୍ତି ଦିନ ରାତି କିଛି ଜଣା ପଡୁନି, ମାନେ ପଛ କିଛି ଜଣା ପଡୁନି, ମାନେ ମତେ ଲାଗୁଛି ଏଇଟା ଆକ୍ଚୁଆଲି ରାତି। ଚାଲ ପୁଣି ସରୋଜିନୀ ନେଇକି ଦେଖାଉଛି ତମକୁ। ଆଉ ମାନେ ଗୋଟେ ଆସିଲା ଆମର କ'ଣ ଆସିଲା, କ'ଣ ଆସିଲା, କ'ଣ ଆସିଲା?
ଲ୍ୟାଣ୍ଡ ହେବାକୁ ଆସିଲା।
ଆଉ ଆଇଲା ଆମର ଜାଗା ଆଇଲା, ଆମର ଜାଗା।
କରୋଲ ବାଗରୁ ବା ଆସିଲୁ।
ଆକ୍ଚୁଆଲି ଆମେ ଆକ୍ଚୁଆଲି କ'ଣ ଅନୁଗୁଳିଆ ନା,
ସୋନାଲିକୁ ଫୋନଟା ମାଗିଲେ ଗୋଟେ ଫଟୋ।
ନା, କଣ ନେଇଯାଉଛି ତମ ଫୋନ ନା କଣ ମୁଁ?
ଆମେ ଆକ୍ଚୁଆଲି ଅନୁଗୁଳିଆ, ସେଥିପାଇଁ ବୋଲେ ଆମ ଆଉ ଓହ୍ଲେଇବାନି କି?
ନାଇଁ ମ।
Destination.
Sambit ଭାଇ।
Wow, so beautiful, so elegant, just looking like a wow.
okay.
ଆସନ୍ତୁ ଆମେ ଆଇସ୍କ୍ରିମ୍ ଖାଇବା। କ'ଣ ଫଟୋ ସୁଟ୍ କରୁଛ କୁହ? ଆସ ଆଇସ୍କ୍ରିମ୍ ଖାଇବା। ହଉ, ଏଇ ଆଇସ୍କ୍ରିମ୍ ତାଙ୍କର ଏଠି 40 ଟଙ୍କା,
ନର୍ମାଲି କାଢ଼, ଏତେ ବଡ଼ ସ୍ମେଲ୍ ହେଇଗଲା ପରେ।
ବହୁତ ରେଟ୍ ନେଉଛନ୍ତି। ତାପରେ ଆଉ କ'ଣ କହିବ? କିଛି ନାହିଁ। ଲୋକେସନ୍ ଏଇଆ, ବହୁତ ରିସ୍କ ଅଛି, ମୋବାଇଲ ଫୋବାଇଲ ଚୋରି ହେଇପାରେ। ମୋବାଇଲଟା ମୁଁ ରଖିଦିଏ ଟିକେ। ଆଉ ୟାଙ୍କର ଝଗଡ଼ା ହେଇଯାଇଛି, ଇଏ ବସିକି ଏକୁଟିଆ ଛିଡ଼ା ହେଇଛନ୍ତି ବହୁତ ସ୍ୟାଡ୍ ମୁଡ୍ରେ, କାନ୍ଦ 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 କଟା କରୁଛନ୍ତି। ଆଉ ଆଇସ୍କ୍ରିମ୍ ଟିକେ ଖାଇଦିଅ, ଥଣ୍ଡା ହେଇଛି, ଥଣ୍ଡା। ହଉ ଚାଲ, ମୁଁ ଆପଣଙ୍କୁ ପୁଣି ନେକ୍ସଟ ଷ୍ଟେସନ ଦେଖାଉଛି। ପୁରା ଦେଖିପାରୁଥିବେ ମାର୍କେଟ ପୁରା ଭିଡ଼।
ଇଆଡ଼େ ଆସ।
ଆଉ ଯିବେ ଭାଇ ଫାଇନାଲି ସରୋଜିନୀ ମାର୍କେଟରେ। ଆଉ ବାକି ଆମ ପିଲା ତ ପୁରା ଯେମିତି ସରୋଜିନୀ ଉଠେଇ ନେଇଯିବେ, ଏତେ କିଣୁଛନ୍ତି ଭଗବାନ। ମୋର ତ କିଣାକିଣି ଅଲରେଡ଼ି ସରିଯାଇଥିଲା 15,000 ଟଙ୍କାରେ, ଆହୁରି କେତେ କିଣିବି? ଓକେ, ଚାଲ ମୁଁ ତମକୁ ଦେଖେଇ ଦଉଛି ଟିକେ ବ୍ୟାକ୍ କ୍ୟାମେରା କରିକି ପଛ ଭ୍ୟୁ। ଭାଇ ଯାହାର ସପିଂ କରିବାର ଅଛି ନା ଆସିବ ଭାରି ପୁରା ଦିଲ୍ଲୀ ଭାଇ, ମସ୍ତରେ ସପିଂ କରିବ। ପଇସା ବହୁତ କମ୍ ରେଟ୍, 20 ଟଙ୍କା 10 ଟଙ୍କାରେ ସାର୍ଟ, 50 ଟଙ୍କାରେ ସାର୍ଟ, ମାନେ 100 ଟଙ୍କାରେ ପ୍ୟାଣ୍ଟ, ଏଇସବୁ ଜିନିଷ। ଆଉ ଦେଖିନିଅ ଗାଇସ୍, ବହୁତ କମ୍ ରେଟ୍, ବହୁତ କମ୍ ରେଟ୍। ଫାଇନାଲି ମାନେ ସକାଳୁ ଆସିଥିଲୁ ଆମେ ସପିଂ କରିବାକୁ। ସକାଳୁ ଆସିକି ଭାଇ ଏବେ ଟାଇମ୍ ହେଇଗଲାଣି 6ଟା, 6ଟା ହେଇଗଲାଣି ଟାଇମ୍। ମାନେ ଏବେ ଆମର ସପିଂ ସରିଲା। ମାନେ ଭାବନ୍ତୁ କେଉଁ ରେଟ୍ ଭାଇ ସପିଂ କରୁଥିଲେ, ମାନେ ଏମାନେ ଟୋଟାଲ୍ ନେଇଯାଇଥାନ୍ତେ ମାନେ ସରୋଜିନୀ ଉଠେଇକି। ତଥାପି ବି ସପିଂ ସରିନି। ଭାରି କହିଲେ ନା ଆମର ସରିନି, ମାନେ ଟାଇମ୍ ଅଛି ଆମର ପୁଣି 10ଟାରେ ଯିବା ପାଇଁ ଆର୍ କେ ଆଶ୍ରମ ଯିବାର ଅଛି ଆମର ରାତି 9ଟାରେ। ତ ଟାଇମ୍ ଅଲରେଡ଼ି ହେଇଗଲାଣି ଗୋଟେ 6ଟା ଟାଇମ୍, ଆମେ ଯିବୁ ଏଇଠୁ।
ଗୋଟେ ଜିନିଷ ମିସିଂ ହେଇଗଲା।
ମାନେ ଆହୁରି ସପିଂ ସରିପାରୁନି ରେ ଭାଇ, ମାନେ ତାର ଆହୁରି ହେଲାଣି ଥିଲା, ମାନେ ମୁଣ୍ଡ ଖରାପ ମୋର।
ଗୋଟେ ହିଲ୍ ଆଣିବାର
ଆଉ ଛାଡ଼, ମୁଁ ଆଉ କିଛି ଆଣି ହବନି ତ, ମାନେ ଏଇଭଳିଆ ଜିନିଷ।
ତମର ବି
ତାପରେ ଏବେ ଗଲେ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ଫ୍ୟାକିଂ କରି ତାପରେ ବାହାରିବୁ, ମାନେ ଫ୍ରେଶ୍ ଫ୍ରେଶ୍ ହେଇ ସେଠୁ ଯିବୁ ଆମେ ଆର୍ କେ ଆଶ୍ରମରୁ ଆମକୁ ଆଜି ରିସିଭ୍ କରିବେ। ଫାଇନାଲି ଯିବୁ ମନାଲି। ମାନେ ଏକ୍ସାଇଟେଡ୍ ଗୋଟେ ଅଲଗା ଲେଭେଲ୍ ଅଛି, ଅଲଗା level. Okay okay guys, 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 ଆସିଗଲା ମେଟ୍ରୋ ଆସିଗଲା। ଚલો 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 ଚલો।
ଆମେ ଫାଇନାଲି ଏବେ ବାହାରିଲୁ କୋଉଠୁ, ମାନେ ଦିଲ୍ଲୀ ଟୁ ମୋନାଲି। ସବ ପିଲାମାନଙ୍କର ଏକ୍ସାଇଟମେଣ୍ଟ ଚେକ୍ କରିନବା। I love, I love, I love. So guys, ସେଇଟା ହଉଛି power of online business, I mean ଜ୍ଞାନ କମାଓର ପାୱାର। ତ ପିଲାମାନେ ଦେଖିପାରୁଥିବେ କେତେ ସାରା ପିଲା, ଯୋଉମାନଙ୍କୁ ବି ଫେକ୍ ଫ୍ରଡ୍ ଲାଗୁଥିଲା, ଆପଣମାନେ ଦେଖି ନିଅନ୍ତୁ ଗାଇସ୍, ପଇସା ବି କମାଉଛୁ, ତା ସହିତ ବୁଲୁଛୁ ବି। ତ ଏବେ ବି ବିଲକୁଲ ବି ଲେଟ୍ ନ କରିକି ଫଟାଫଟ ଜଏନ୍ ହୁଅନ୍ତୁ ଆଉ ପଇସା ବି କମାନ୍ତୁ। ଫାଇନାଲି ଆମେ ଡାଇରେକ୍ଟଲି ସରୋଜିନୀ ମାର୍କେଟରୁ ମେଟ୍ରୋରେ ରିଟର୍ନ କରିକି ହୋଟେଲ ଆସିଲୁ। ହୋଟେଲ ଆସିଲା ପରେ ପ୍ୟାକିଂ ଫ୍ୟାକିଂ ସାରି ତାପରେ ପୁରା ଡାଇରେକ୍ଟଲି ଆସିଲୁ ଆରକେ ଆଶ୍ରମ। ଆଉ ଏଇଟା ତାର ସବୁ ଭ୍ୟୁଜ୍ ଦେଖେଇ ଦଉଛି ଗାଇସ୍। ଆଉ ଆମ ଟୋଟାଲ ପିଲା ଏଇଠି ବସିଛନ୍ତି, ଘୋଘା ପୁରା କରୁଛନ୍ତି। ଆଣ୍ଡ ଆଉ କ'ଣ କହିବି, ସେତିକି ରହିଲା ଜିନିଷ। ତ ବହୁତ ସାରା ଏକ୍ସାଇଟମେଣ୍ଟ ଅଛନ୍ତି। ଆଗରେ ଆମର ଗୋଟେ ବସ୍ ଯାଉଛି, ଆମେ ପଛରେ ଗୋଟେ ଟ୍ରାଭେଲର। ଆଉ ଆମର ପୁରା ଟୋଟାଲ ଓଡ଼ିଶା ଟିମ୍ ପୁରା ଅଲଗା ଫାୟାର ପୁରା। ସୋ ଗାଇସ୍, ବହୁତ ସାରା ଏକ୍ସାଇଟମେଣ୍ଟ। ଆଉ ଏବେ ଆମେ ଗୋଟେ 600 କିଲୋମିଟର ଜର୍ଣ୍ଣି କରିବୁ।
हेलो ओडिया फैमिली, क्या हाल चाल?
ଆମେ ଏବେ ବାହାରିବୁ ଆଉ ବହୁତ ହି ସୁନ୍ଦର ଜର୍ଣ୍ଣି ରହିବ, I Hope. ତ ମୁଁ ପୁଣି ଆପଣଙ୍କୁ ଦେଖେଇବି।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖ, ଟୋଟାଲ ଜ୍ଞାନ କୁମାର ଫ୍ୟାମିଲିର ମିନିମମ୍ 30 ଜଣ ସେଇଠି ଥିବେ ବସରେ। ଆଉ ଟୋଟାଲ ଆମ ପାଇଁ ଏକ୍ସଟ୍ରା ଗୋଟେ ଟ୍ରାଭେଲର ମଗାଇଛି, ଖାଲି ଓଡିଶା ପିଲା ଯିବେ ବୋଲି।
ଆଉ ପାୱାର ଅଫ ଓଡ଼ିଶା ଟିମ୍। ଫାଇନାଲି ଆମେ ବାହାରିଲୁ ଏବେ। ତ ପୁରା ପିଲା ପୁରା ଏକ୍ସାଇଟେଡ ଅଲଗା ପ୍ରକାର। ମାନେ ଆପଣ ତ ଦେଖିପାରୁଥିବେ ମାନେ କେମିତି ମ୍ୟୁଜିକ୍ ଫ୍ୟୁଜିକ୍ ବଜେ, ପୁରା ଅଲଗା ପ୍ରକାର। ଟୋଟାଲ ପିଲା ପୁରା ଅଲରେଡି ଚିଲେଇ ଚିଲେଇ।
ଇଆଡ଼େ ଦେଖ, ଦି ଜଣ ବି ଦେଖିଲେ ଭଲ ଲାଗିବ।
ମାଲିକେ ଗାଡ଼ି ଗଡ଼ିଲା, ଆମେ ବି ତା ସହିତ ଗଡ଼ିଲୁ ଆଉ ପାଖେଇଲୁ ଆଉ ଖୁସି ପୁରା କହିଲେ ନ ସରେ। ମାନେ ଆଉ ବହୁତ କମ୍ କିଲୋମିଟର ରହିଲା, ଆମେ ପହଞ୍ଚିବା ହେଲୁ। ଚାଲ ଦେଖାଉଛି ପୁଣି। ଆଉ ରେଡ଼ି। ଗାଇସ୍, ଆମେ ଦୀପାବଳିରେ ଆକାଶ ଛତା ଉଡ଼ାନ୍ତି, କିନ୍ତୁ ଏବେ ଆକାଶ ଛତାରେ ଆମେ ଉଡ଼ୁଛୁ। ତ ଆମେ ନୁହେଁ, ସେ ଆଉ କିଏ ଜଣେ ଉଡ଼ୁଛନ୍ତି। ତ ମୁଁ ଖାଲି ଭିଡ଼ିଓ ବନେଇକି ଦେଖେଇ ଦେଉଛି ଆଉ। ସୋ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମନାଲିରେ। ଆଉ ଆପଣମାନେ ତ ଭ୍ୟୁଜ୍ ବହୁତ ହି ସୁନ୍ଦର ଦେଖିପାରୁଥିବେ ସମସ୍ତେ। ଆଉ ଆମେ ଏଇ ଟ୍ରାଭେଲରରେ ଆସିଲୁ ଫାଇନାଲି। ରାତି ବହୁତ ହି ଭଲ ଜର୍ଣ୍ଣି ଥିଲା, କିଛି ଅସୁବିଧା ନାହିଁ।
ଏତେ ସୁନ୍ଦର ଦୁନିଆ, ଏତେ ସୁନ୍ଦର ପରିବେଶ ଭାଇ, ଓସମ୍ ପୁରା। ମୋତେ ଇଚ୍ଛା ହିଁ ହେଉନି ଯିବା ପାଇଁ। ତ ଷ୍ଟାର୍ଟିଂ ଷ୍ଟେଜ୍ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣମାନଙ୍କୁ ଲାଇଭ୍ରେ ଦେଖିବି। ଭାଇ, ଏତେ ଲଗେଜ୍ ସବୁ ଉପରେ ସେଟିଂ କରାହେଇଛି। ତାପରେ ଆମ ପିଲା ସମସ୍ତେ ଏଇଠି ଅଛନ୍ତି। ତ ଗାଇସ୍, ହ୍ୟାଲୋ କହିଦିଅ ସମସ୍ତେ।
ହ୍ୟାଲୋ।
ହାଏ କହିଦିଅ। ରେଡି ରେଡି, ସମସ୍ତେ ହାଏ କହିଦିଅ। କେମିତି ଅଛ ସମସ୍ତେ?
ବହୁତ ବଢିଆ।
ଟ୍ରାଭେଲ କେମିତି ରହିଲା?
ଟ୍ରାଭେଲ ଏମିତି ରହିଲା ଯେ ଆଉ କିଛି କହିପାରୁନୁ ଆମେ, ଖାଲି ଶୋଇ ଶୋଇକି।
ବାସ୍। ଆଉ ଥଣ୍ଡା ରଞ୍ଜନା ମ୍ୟାମ୍, ତମକୁ କେମିତି ଲାଗିଲା? ବହୁତ ବହୁତ ବହୁତ। ଇଏ ତ
ବହୁତ ଥଣ୍ଡା ବାହାରେ ରହୁଛି, କିନ୍ତୁ ବହୁତ ବଢିଆ ପ୍ଲେସ୍। ବରଫ ପଡିଛି, ତ ଏନ୍ଜୟ କରାହବ କାଲି ପୁରା।
ବିଲକୁଲ ନାହିଁ ଗାଇସ୍, ଏସବୁ ଜିନିଷ ସ୍କାମ୍। କିଛି ଥଣ୍ଡା ନାହିଁ, ଟୋଟାଲ ନର୍ମାଲ ଥଣ୍ଡା ଏଠି।
କିଛି ନାହିଁ, ତାହେଲେ ତମେ ଜ୍ୟାକେଟ କାହିଁ ପିନ୍ଧୁଛ?
ଏଇଟା ଖାଲି ମୁଁ ଭାବିଥିଲି ଥଣ୍ଡା ଲାଗିବ ବୋଲି।
ନାଇଁ ନାଇଁ, ଏ ମିଛ କହୁଛନ୍ତି ସବୁ, ଗୋଟେ ଗୋଟେ ମିଛ କଥା କହୁଛନ୍ତି। ଆଉ ଇଏ ତ ତାଙ୍କର ଗୋଟେ ଭିଡିଓ ବନାଇବାରେ ବ୍ୟସ୍ତ ଅଛନ୍ତି। କଣ କହିବେ ଆପଣ?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଆଉ ଏଠି ସବୁ ପୁଅ ପିଲା ଠିଆ ହେଇଛନ୍ତି। ଆମର ଏଠି ଡ୍ରାଇଭର ଭାଇ ଛିଡା ହେଇଛନ୍ତି। ଓକେ ଗାଇସ୍, ଆଉ ଆମର ହୋଟେଲ ହଉଛି ଏଇଟା। ଚାଲନ୍ତୁ, ମୁଁ ଆପଣଙ୍କୁ ହୋଟେଲ ଭିତରକୁ ନେଇକି ଦେଖେଇବି। ସୋ ଗାଇସ୍, ପୁରା ଅଲଗା ପ୍ରକାର ଲାଗୁଛି ମାହୋଲ। ଆସନ୍ତୁ ଦେଖିବା। ବ୍ୟାଗ୍ ତମେ ନେଇକି ଆସ ସମସ୍ତେ। ମୋ ବ୍ୟାଗ୍ ମୁଁ ନିଜେ ଆଣିବିନି, ଏତେ କିଏ ବହିବ? ଓକେ, ବହୁତ ସୁନ୍ଦର ଆମ ହୋଟେଲ ହେଇଛି। ଆମର ଅଧା ଲଗେଜ ଆସିସାରିଲାଣି ଆମ ପିଲାମାନଙ୍କର। ବାପରେ ବାପ, ଦେଖିପାରୁଥିବେ ପୁରା ଭ୍ୟୁଜ୍ ଅଲଗା ପ୍ରକାର। ବହୁତ ସୁନ୍ଦର। ପିଲା, ଆମ ପିଲା ସବୁ ଯାଇଥିବେ ରୁମ୍ ଦେଖିବାକୁ। ତାଙ୍କର ଖାଇବାଟା ଆଗ, କିଛି ହଉ ନ ହଉ ପିଲାଙ୍କର ଆଗ ଖାଇବା। ଓକେ ଗାଇସ୍, ଏଇଟା ଆମର ମାନେ ସମସ୍ତେ କ'ଣ ଟାଇମ୍ କେତେ ହେଲାଣି କେଜାଣି, ସମସ୍ତଙ୍କୁ କିଛି ଜଣାପଡ଼ୁନି। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? ୱାସରୁମ୍ ଦେଖ, କୋଉଠି ଥିବ। ଏ ଖାଇଲେଣି ଦିଦି, ସେ ଖାଇଲେଣି। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି?
ଆମେ ଖୋଲୁନୁ।
ଫାଇନାଲି ରୁମ୍ର ଟୁର୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବାକି ରହିଲା କି ୱାଇଡ଼ ଆଙ୍ଗେଲ୍ କରିକି ଭିଡ଼ିଓ କରିବା ପାଇଁ ମୋର ମନେ ପଡ଼ିଲାନି। ସୋ ଏନିୱେ, ରୁମ୍ଟା ବହୁତ ହି ସୁନ୍ଦର ହେଇଛି, ବହୁତ ଏକ୍ସପେନ୍ସିଭ୍, ବହୁତ ଲକ୍ଜରିୟସ୍ ରୁମ୍, ମାନେ ବହୁତ ସୁକୁନ ବାଲା ଗୋଟେ ଫିଲ୍ ଅଲଗା ପ୍ରକାର ଆସୁଛି। ତ ଏଇଠି ଦେଖିପାରିବେ ପୁରା ସାଇଡ଼କୁ ପାହାଡ଼ ଲାଗିକି ପୁରା ଅଛି ବରଫ। ବହୁତ ବହୁତ ସୁନ୍ଦର ହେଇଛି ରୁମ୍ଟା। Everything is your front. ଆଉ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି ହିଁ ଥିଲା। ପୁଣି ଦେଖାବା ଗୋଟେ ନ୍ୟୁ ବ୍ଲଗ୍ରେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you and love you.